କଲେଜ ପ୍ରାକ୍ଟିକାଲ ସମୟରେ ଗ୍ୟାସ୍ ଲିକ୍, ୩ ଜଣ ଆହତ। ବାରିପଦା ସ୍ଥିତ ଶ୍ରୀମା ମହିଳା ମହାବିଦ୍ୟାଳୟର ବିଜ୍ଞାନ ବିଭାଗର ପ୍ରାକ୍ଟିକାଲ ଥିଲାବେଳେ ଲାବୋରାଟୋରୀ ଭିତରେ ପ୍ରାକ୍ଟିକାଲ ପାଇଁ ଛାତ୍ରୀମାନେ ପ୍ରବେଶ କରିବା ବେଳକୁ ସେଠାରେ କୌଣସି ଏକ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ଲାବ୍ ଭିତରେ ଥିବା ପ୍ରାୟ ୧୦ ଜଣ ଛାତ୍ରୀ ଏହି ଗ୍ୟାସ୍ ସଂସ୍ପର୍ଶରେ ଆସିଥିଲେ, ଯାହାର ପ୍ରଭାବରେ ଛାତ୍ରୀମାନଙ୍କର ମୁଣ୍ଡ ବୁଲାଇବା ସହିତ ବାନ୍ତି ମଧ୍ୟ ହୋଇଥିଲା। ତେବେ ପ୍ରାଥମିକ ଚିକିତ୍ସା ପରେ କିଛି ଛାତ୍ରୀ ସାମାନ୍ୟ ଅବସ୍ଥାକୁ ଆସିଥିଲା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ ଚିକିତ୍ସା ପାଇଁ ସେମାନଙ୍କୁ ପିଆରଏମ୍ ମେଡିକାଲରେ ଆଡମିସନ କରାଯାଇଛି।
ଆଜି ଆମର ପ୍ରାକ୍ଟିକାଲ ଥିଲା, ତ ଆମେ ପ୍ରାକ୍ଟିକାଲ କରତେ ଯାଇଥିଲେ। ସେଠି ଗୋଟେ ପଏଜନସ୍ କେମିକାଲ କିଏ ଗୋଟେ ଛାଡ଼ି ଦେଇଥିଲା, ତ ତା ଇଫେକ୍ଟରେ ବହୁତ ଛୁଆ ସେମିତି ଇଞ୍ଜୁରି ହେଇଛନ୍ତି। ତ ଆମେ କିଛି ଜଣ ଟିକେ ସିରିୟସ୍ ଅଛୁ। କାହାର ବାନ୍ତି ତ କାହାର ମୁଣ୍ଡ ବଥା ହେଉଛି। ଆଉ
ପ୍ରାକ୍ଟିକାଲ କେତେ ଜଣ ପିଲା ଥିଲେ?
ପ୍ରାକ୍ଟିକାଲ ଗ୍ରୁପ୍ ୱାଇଜ୍ ଥିଲେ। କିଛି ଗ୍ରୁପ୍ ଭିତରେ ଥିଲେ ଆଉ କିଛି ଗ୍ରୁପ୍ ବାହାରେ ଥିଲେ।
କେତେ ପିଲା ଏଫେକ୍ଟେଡ ହେଇଛନ୍ତି?
ତାହେଲେ ବି 10-12 ଜଣ।